ଏନ୍ଜୟ। ଅଧେ ଫୁଲୁନି, ଦେଖିବା ଫ୍ଲପ୍ ଗୋଟେ ବଞ୍ଚିଯିବା। ଦେଇଛି, ଆପଣଙ୍କୁ ଦେଖାଉଛି।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ହଁ, ମୁଁ ବି ବହୁତ ଭଲ ଅଛି। କିନ୍ତୁ ଭିଡ଼ିଓ ବନେଇ ନଥିଲି ହେଇଗଲାଣି 3-4 ଦିନ, କାରଣ ଟିକେ ଡିମୋଟିଭେଟ୍ ହେଇଯାଇଥିଲି, କାରଣ ଭିଡ଼ିଓରେ କିଛି ବି ରେସ୍ପନ୍ସ ଆସୁନି, ସେଥିଲାଗି। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ବନେଇ ଆଣିଛି, ବନେଇବି। ତ ଆପଣ ଗେସ୍ କରନ୍ତୁ ଭିଡ଼ିଓଟି କ'ଣ ହେଇଥାଇପାରେ। ଭିଡ଼ିଓଟି ଆଜି ହେଉଛି କୁକିଂ ଉପରେ, ଆଉ ଆଜି ଆମେ ବନେଇବା ଗୁପଚୁପ୍।
अभी मजा आएगा ना भिड़ू।
ତ ଗୁପଚୁପ୍ କେମିତି ବନେଇବା, କାରଣ ଆଜି ମୁଁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଦେଇଛି, ମୋଟିଭେଟେଡ୍ ହେଇଯାଇଛି। ତ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗିଲା କି ମୁଁ ବି ଗୁପଚୁପ୍ ବନେଇ ପାରିବି ମାର୍କେଟ ଷ୍ଟାଇଲରେ। ତ ଯାହା ଯାହା ଘରେ ଅଛି, ତ ସେଇ ଜିନିଷରେ ଆଜି ଆମେ ଗୁପଚୁପ୍ ବନେଇବା। ତ ଆପଣମାନେ ସାଙ୍ଗେ ସେୟାର କରିବି। ଆଉ ଯଦି ମୁଁ ଗୁପଚୁପ୍ ବନେଇ ପାରିବି ଭିଡ଼ିଓ ଦେଖି, ତ ଆପଣମାନେ ତ ସିଓର ବନେଇ ପାରିବେ। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଯଦି ଭଲ ଲାଗିବ। ତ ଆସନ୍ତୁ, let's get started. So friends, ଆଗ ମୁଁ ଭିଡ଼ିଓ ଯେତିକି ଦେଖିଥିଲି, ତ ସେ ଆଉ କ'ଣ କରିଥିଲା ନା ଗୁପଚୁପର ଡୋ ତିଆରି କରିଥିଲା। କାରଣ ଗୁପଚୁପ ଡୋ ତିଆରି କରିଦେଇକି ରଖିଦେଇଥିଲା, ଘଣ୍ଟାଏ ରଖିଦେଇଥିଲା, ତାପରେ ସେ ଗୁପଚୁପ ଛାଣିଥିଲା। ତ ଆମେ ଫାଷ୍ଟ ଡୋ ତିଆରି କରିଦେବା, କାରଣ ଇଏ ଆମର ଘଣ୍ଟାଏ ଯାଏଁ ରହିବ। ତ ଆମେ ଫାଷ୍ଟ କ'ଣ କରିବା? ଡୋ ତିଆରି କରିବା। ଡୋ ତିଆରି କରିବାକୁ ହେଲେ ଆମକୁ ଗରମ ପାଣି ଦରକାର, କାରଣ ଆମେ ନର୍ମାଲ ପାଣିରେ ତାକୁ ଚକଡ଼ି ପାରିବାନି। ନର୍ମାଲ ଟେମ୍ପରେଚରରେ ସେ ଆମର ଦରକାର ଗରମ ପାଣି, ଉଷୁମ ଗରମ ପାଣି ଦରକାର। ତ ଆମେ ଗରମ ପାଣି ମୁଁ ସେଠି ବସେଇ ଦେଇଛି। ତ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ନହେଲେ ମୋ ହାତ ପୋଡ଼ିଯିବ। ତ ଆମେ ଏଇ କପ୍ରେ ସେ ଏତିକି କହିଥିଲେ, କାରଣ ମୋ ଘରେ ତ ମେଜରିଂ କପ୍ ନାହିଁ। ତ ମୁଁ ଭାବୁଛି ଏଇ କପ୍ରେ 2 କପ୍ ସୁଜି ହେଇଯିବ ମୋ ପାଇଁ ପରଫେକ୍ଟ। ଆଉ ଏଇ କପ୍ରେ 1 କପ୍ ମଇଦା ଦରକାର ଡୋ ତିଆରି କରିବା ପାଇଁ। ଆଉ ଡୋରେ ଆମର ପଡ଼ିବ କ'ଣ କହିଲେ ସୋଢ଼ା, ଲୁଣ, ବାସ୍ ଏତିକି। ଡୋ ତିଆରି କରିକି ଆମେ ରଖିଦେବା ତାକୁ ଘଣ୍ଟାଏ ଯାଏଁ। ତାପରେ ଅନ୍ୟ ମାନେ ଆମର ଆଳୁ ଚକଡ଼ା ଆଉ ଖଟା ପାଣି ପାଇଁ ମଧ୍ୟ ରେଡି କରିବା। ତ ମୁଁ ଏଇ କପ୍ରେ 2 କପ୍ ସୁଜି, 2 କପ୍ ସୁଜି ସାଙ୍ଗରେ ଆମର 1 କପ୍ ମଇଦା ପକେଇଦେବା। ତ ଇଏ ହେଲା ଆମର ସୋଢ଼ା, ଆମେ ପକେଇଦେବା। ତାପରେ ଲୁଣ ପକେଇଦେବା। ତ ଏଇଟା ହଉଛି ଲୁଣ, ଲୁଣ ପକେଇଦେବା। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଆଉ ଏଥିରେ ଟିକେ ଅଏଲ ଦେଇକି ତାକୁ ଭଲସେ ଚକଟିଦେବା। ମୁଁ ବ୍ୟାଟେରୀରେ ଯାହା ପକା ପକେଇ ହବା କଥା ସବୁ ରେଡି କରିଦେଇଛି। ସି ସବୁ ରେଡି ହେଇଛି। ଆଉ ଖାଲି ଗରମ ପାଣି ପକେଇକି ଆଉ ଭଲସେ ମୁଁ ଡୋଟା ସଫ୍ଟ ଡୋ ବନେଇକି ରଖିଦେବା। ବହୁତ ଜୋର ତାତିଛି ୟାର, ବହୁତ ଜୋର ତାତିଛି। ଅଳ୍ପ ଅଳ୍ପ ପକେଇକି ଧୀରେ ଧୀରେ ଭଲସେ ଚକଟି ଦେବେ, କାରଣ କିଛି ବି ଲମ୍ପ ନ ରହିବା ଦରକାର। ଆଉ ତ ମୁଁ ଏମିତି ଚକଟି ପାରିବିନି ଭାବୁଛି। ବେସନ ଗୋଳା ମୋତେ ଚକଟିବା ପାଇଁ ମିଳିଲାନି, ହାତ ପୋଡ଼ିଯିବ, ତ ମୁଁ ଏଥିରେ ଘାଣ୍ଟି ଦଉଛି ଫାଷ୍ଟ। ମୋତେ ଲାଗୁଛି ଆହୁରି ମଇଦା ଖାଇବ କି ସୁଜି ପାଣି ଆବଜର୍ଭ କରିନବ, ମୁଁ ଜାଣିପାରୁନି। ସବୁବେଳେ ମୋ ସାଙ୍ଗରେ ଏଇଆ ହୁଏ। ମୁଁ ୟୁଟ୍ୟୁବରେ ଯାହା ଦେଖି କରିବି, ଗୋଟେ ଠିକ୍ ହେବ, ଗୋଟେ ଭୁଲ ହେବ। ମୋ କପାଳ। ଇଏ ତ ଅଟା ଭଳିଆ ବନିଲାନି, କିନ୍ତୁ ପାଣି ଚିପଚିପା ବନିଗଲା। ଏଥିରେ ଆଉ ଟିକେ ମୁଁ ମଇଦା ଦେଇ ଭଲସେ ଆଉ ଚକଟି ଦେବି। ତ ଏବେ ହେଇଛି do completely ready. ଆଉ ଏଥିରେ ଆମେ ଅଏଲ ମାରିଦେବା। ଅଏଲ ମାରି ଆକୁ ଘଣ୍ଟାଏ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ଆଧିରୁ ଆକୁ ବେଲିକି ଆମେ ଆମର ଗୁପଚୁପ ବନେଇବା। ତା ଭିତରେ ଆମେ ବନେଇଦେବା ଆମ ଆଳୁ ମସଲା ଆଉ ଆମ ପାଣି। ତ ଏବେ ଆମେ ନେଇଯାଇଛେ ଆକୁ। ଇଏ ହେଉଛି ଆମର ଧନିଆ, ପୁଦିନା ଆଉ ରସୁଣ 4ରୁ 5 ଫୁଟ ଆଉ ଅଦା ଆଉ ଆମର ଲେମ୍ବୁ। ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରି ଏଇଟାକୁ ଆମ ପାଣିରେ ପକେଇବା। ଏଇଟା ହେଉଛି ମସଲା ପାଣି ପାଇଁ।
ଏତିକି ଆମ ଜିନିଷ ରେଡି ହେଇଯାଇଛି। ତାକୁ ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ପାଇଁ ଆମେ ନେଇଛୁ ଜିରାକୁ, ଭଲସେ ଭାଜିଦେବା। ଜିରା ଆଉ ଲଙ୍କାଙ୍କୁ ଭାଜି ଦେଇକି ଆମେ କ'ଣ କରିବା, ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ଏକୁ ଆମେ ପକେଇବା। ଆଉ ପିଆଜ ନେଇ ପିଆଜକୁ ଆମେ ପ୍ଲେନ୍ ଚପ୍ କରିଦେବା। ଆଉ ଆମର ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ନାହିଁ, ସେତିକି ସରିଗଲା। ତ ଆମେ ସେଥିରେ କାମ ଜଷ୍ଟ କରିଦେବା। ଏବେ ପ୍ୟାନ୍ ଗରମ ହେଇଯାଇଛି, ତ ଆମେ ଏଥିରେ ପକେଇଦେବା ଜିରା ଗୁଣ୍ଡ ଆଉ ଆମର ଯେଉଁ ଲଙ୍କା ନେଇଥିଲେ ଲଙ୍କାକୁ ମଧ୍ୟ ପକେଇଦେବା। ଆଉ ଆକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ସ୍ମେଲ୍ ବହୁତ ବଢ଼ିଆ ହେଉଛି, ଆଉ ସ୍ମେଲ୍ଟା ମସ୍ତ ହେଉଛି। ତ ଏବେ ମୁଁ କ'ଣ କରିଛି ନା, ଆକୁ ଭିଗେଇକି ରଖିଦେଇଥିଲି ଖଟାକୁ। ତ ଏବେ ସେ ଖଟା ଏଇ ମାନେ ପୁରା ବତୁରି ଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଗୋଳେଇଦେବା। ଯେଉଁ ବ୍ୟାଟର ରେଡ଼ି କରିଥିଲେ ଏଇଟାକୁ ଏଇଟା ଏଥିରେ ପକେଇଦେବା। ୟମ୍, ୱାଓ, କଲର୍ ଚେଞ୍ଜ ହେଇଗଲା ୟାର। ସି, ୱାଓ। ଆମେ ଯେଉଁ ଜିରା ଆଉ ଲଙ୍କାକୁ ଭାଜିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ପକେଇଦେବା। ଅଳ୍ପ ହିଁ ପକେଇବା, କାରଣ ଆମର ପିଲା ଘର, ଆଉ କେହି ଖାଇବେନି ରାଗ ହେଲେ। ସି, ଏବେ ଆମ ଖଟା ପାଣି ହେଇଯାଇଛି ପୁରା ଟୋଟାଲି ରେଡ଼ି। ତ ଆମେ ଏବେ କ'ଣ କରିବା, ଆଳୁ ମାନେ ଆମ ମସଲା ପାଇଁ ରେଡ଼ି କରିବା। ଓକେ, ମସଲା ପାଇଁ ଆମେ ନେଇଛେ ଆଳୁ, ପୁଦିନା ପତ୍ର, ପିଆଜ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଭଜା ଯେଉଁ ଆମେ ରଖିଥିଲେ, ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ମ୍ୟାସ୍ କରିଦେବା। ଆଉ ଏଇଟା ଆମର ଖଟା ପାଣିରେ ପକାଇବା ପାଇଁ ରଖିଥିଲି। କିଛିଟା ଖଟା ପାଣିରେ ପକାଇବା ଲେମ୍ବୁ, ଆଉ କିଛିଟା ଏଥିରେ ପକାଇବା, ତ ଟେଷ୍ଟଟା ବହୁତ ଏନହାନ୍ସ ହେଇଯିବ। ତ ଏଥର ଆକୁ ଭଲସେ ଚକଟି ଦେବା। ଚକଟି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଆମର ଫିଲିଂ ପାଇଁ ଆଳୁ ରେଡ଼ି ହେଇଯାଇଛି ଆଉ ଆମର ଖଟା ପାଣି ତିଆରି ହେଇଯାଇଛି। ଏବେ ଆମେ ପୁଡ଼ି ବନେଇବା, ଗୋଲଗପ୍ପା ବନେଇବା। ଦେଖିବା ସେଇଟା ହେଉଛି କି ନାହିଁ। ତ ଏବେ ଆମେ କ'ଣ କରିବା ନା, ପୁରୀ ବେଲିଆ ଆଉ ତାକୁ ଛାଣିବା। ମୁଁ ତେଲ ଗରମ କରିଦେଇଛି ଅଲରେଡ଼ି। ତ ତେଲ ଗରମ ହେଲେ ଆମେ କ'ଣ କରିବା, ପୁରୀ ପକେଇବା। ଏଥର ଟିକେ ପୁରୀ ବେଲା ଶିଖିବା। ଇଏ ଆମର do ready ହେଇଯାଇଛି। ଆମେ ତାକୁ କ'ଣ କରିବା, ୟାର ଶୁଖା ହେଇଗଲା। ଏତିକି ଏତିକି ଏମିତି ନେଇକି ତାକୁ ବେଲି ନେବା।
Living life every day, late at night, not okay. All I want, and I pray, all
C, ଏମିତି ବେଲି ହେଇଗଲା। ତାପରେ ଆଉ କ'ଣ କରିବା ନା, ଠିପି ସାହାଯ୍ୟରେ ଭଲସେ କାଟିଦେବା, ଗୋଲ ଗୋଲ କରି କାଟିଦେବା। ଆଉ ଏକ୍ସେସ୍ ପାର୍ଟକୁ ଆମେ ଏମିତି କାଢ଼ି ନେବା। ତ ଆକୁ ରଖିଦେବା, ପୁଣି ଆଉ ଥରେ କରିବା। ତାପରେ ଆକୁ ଆଉ ଥରେ ଟିକେ ଟିକେ ବେଲି ନେବା। ଦେଖିବା ହଉଛି କି ନାହିଁ। ଇଏ ତ କୋଉଠି କିଛି ଫୁଲୁନି। ଇଏ ପୁରୀ ବି ବନଉନି, ପାମ୍ପଡ଼ି ବନେଇ ଯାଉଛି ୟାର। ପାମ୍ପଡ଼ି, ଲିଟରାଲି ପାମ୍ପଡ଼ି ବନିଗଲାଣି। ବେଶୀ ଶୀଘ୍ର ଖାଉଛି ତ ଶୁଖା ପାମ୍ପଡ଼ି ବନିଗଲା। ଇଏ ତ ଫୁଲିଲା ହିଁ ନାହିଁ। ତ ଆଉ ଗୋଟେ ଟ୍ରାଏ କରିବା, ଏଇଟା ଟ୍ରାଏ କରି ଦେଖିବା। ଲିଟରାଲି ପାମ୍ପଡ଼ି ବନିଯାଇଛି। ଏଇଟା ଟ୍ରାଏ କରିବା, ଦେଖିବା ଏଇଟା ଫୁଲୁଛି କି ନାହିଁ। ୟାର, ଏଇଟା ଇଜ୍ଜତ ରଖିଦେଇଛି ୟାର, ଏଇଟା ଫୁଲି ଯାଇଛି। ଏଇଟା ଗୁପଚୁପ ବନି ଯାଇଛି। ଦେଖିବା, ଇଜ୍ଜତ ରଖିଦିଏ ୟାର। ତ ଆକୁ ଏମିତି କ୍ରିସ୍ପି ହବା ଯାଏଁ ଛାଣି ନେବା। ସି, ଇଏ ବନି ଯାଇଛି। ଇଏ ଇପେ ବହୁତ ବହୁତ ଜୋରେ ଗରମ ହଉଛି ୟାର।
There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and go and get an x-ray.
ତ ମୁଁ ସବୁତକ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖୁଛି, କାରଣ ଏଠି ବହୁତ ଜୋର ଗରମ ଲାଗୁଛି। ଆ ଭିତରେ ମୁଁ ସୁଟ୍ କଲା ବେଳକୁ ମୋତେ ଏ ଲାଇଟ୍ ବି ବହୁତ ଜୋର ଗରମ ଲାଗୁଛି, ରିଙ୍ଗ ଲାଇଟ୍। ତ ମୁଁ ଆପଣମାନଙ୍କୁ ସବୁ କାମ କରିସାରିଲା ପରେ ଆପଣମାନଙ୍କୁ ଦେଖୁଛି। ତ ଏବେ ହେଇଛି ଆମ ଗୁପଚୁପ ରେଡ଼ି। ଏଇ ଗୁପଚୁପ କିଛି ଏମିତି ହେଇଛି।
ପାମ୍ପଡ଼ି ବନିଯାଇଛି, ଆଉ କିଛି ଏମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ୱାଓ! ତ ଆକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ତା ଦେହରେ ରଖିଦେବା। ଆଉ ଏବେ ଖଟା ପାଣି ଏନ୍ଜୟ।